ଲେଡ଼ିଜ୍ ଗର୍ଲସ ମାନେ ନିଜକୁ ବି ନର୍ମାଲ ଭାବନ୍ତୁନି, ଆପଣ ବି ବହୁତ, ତମେମାନେ ବି ବହୁତ ଏନର୍ଜେଟିକ୍ ରହିବା ଦରକାର।
ଥିଲା ସେଇଟା କାହିଁ ଲାଗିନି ଏପର୍ଯ୍ୟନ୍ତ?
ଟାୟାର ଟ୍ରାକ୍ ଆମର ସବୁ ନୟାଗଡ଼ ଭାଇମାନେ ଏନ୍ଜୟ କରୁଛନ୍ତି ଆଜି ପୁରା ଫୁଲ୍ ଏନ୍ଜୟ।
ଡେଇଁ ପଡିବ ଆଜି ସରିଲେ ଗୁଆ ଘିଅରେ ଡେଇଁବା ହେଲା।
ଭାଇ, ପ୍ରେମ ଭାଇ ପୁରା ଆଜି ଉଡେଇ ଦେଇଛନ୍ତି, ସମସ୍ତେ ଦେଖିବ ହେଲା।
ଇଏ ଆମର ଲେଡି ରାଇଡର ପ୍ରଜ୍ଞା ଟ୍ରାକ୍ରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ତ ବେଷ୍ଟ ଅଫ୍ ଲକ୍। ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। This is your own Prem, as known as Mister Moto 03। ତ ଭାଇ, ଆ ପୂର୍ବ ଭିଡ଼ିଓ ଦେଖିଥିବେ ଆପଣ ଅଫରୋଡ଼ିଂର। ଆମର ଆକ୍ଚୁଆଲି ଇଭେଣ୍ଟ ଷ୍ଟାର୍ଟ ହେବାର ଲେଟ୍ ହେଲା, ମୁଁ ବି ଜଲ୍ଦି ପଳେଇ ଆସିଲି। ପୁଣି ଆଜି ହେଲା ଫାଇନାଲ୍ ଡେ। ତ ଫାଇନାଲ୍ ଡେରେ ମୁଁ ଏବେ ବାହାରି ଯାଇଛି ଡମଣାରୁ, ଅପେକ୍ଷା କରିଛି ଆମର ଅଭିଜିତକୁ, ଓଡ଼ିଆ ରେସର ଯିଏ ଜାଣିଥିବେ ସମସ୍ତେ। ତ ସିଏ ଆସିଲା ପରେ ଆମେ ମିଶିକି ଯିବାର ଅଛି। ଆଜିର ଭିଡ଼ିଓ ବି ଜବରଦସ୍ତ ହେବାର ଅଛି, କାରଣ ଭାଇ ଓଡ଼ିଶାର ଏଇଟା ଫାଇନାଲ୍, ମାନେ ଏମିତି ଗୋଟେ ଅଫରୋଡ଼ ଟ୍ରାକ୍ ଯେଉଁଟାକି କେବେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ତ କ୍ୱାଲିଫାୟାର କାଲି କିଏ କିଏ ହେଇଛନ୍ତି ସେଟା ଭାଇ ମୁଁ ବି ଜାଣିନି। ତ ଆଜି ଫାଇନାଲ୍ ଦେଖିବା। ଟାଇମ୍ ହେଇଗଲାଣି, ଟାଇମ୍ ଆକ୍ଚୁଆଲି 8:12 ହେଲାଣି, 9ଟା ଭିତରେ ପହଞ୍ଚିବାର ଅଛି। 9ଟା ବେଳେ ଇଭେଣ୍ଟ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଡାଇରେକ୍ଟ ଇଭେଣ୍ଟରେ ଦେଖାହେବା। ତ let's ride and explore Odisha with Mister Moto 03। ମୋଟା କାଇଁ? ମୋଟା ପାଣି ପଡ଼ିବ ବୋଧେ। ନାଇଁ ଆଜି
ପାର୍କିଂରେ ଯୋଉ ଦି ଅଛନ୍ତି, ଟିକେ ଆସ ଏଠିକି। ପାର୍କିଂ ର ଯୋଉ ଆମର ହୋର୍ଡିଂ ଟା ଥିଲା, ସେଇଟା କାହିଁ ଲାଗିନି ଏପର୍ଯ୍ୟନ୍ତ?
ଟାୟାର ଟ୍ରାକ୍
କାଲିଠୁ ଦିଆ ହେଲାଣି।
ମୁଁ କାଲି ରେଜିଷ୍ଟ୍ରେସନ୍ କରିନଥିଲି ପାର୍ଟିସିପେଟ୍ ପାଇଁ, ତ ଆଜି ଯାଉଛି ରେଜିଷ୍ଟ୍ରେସନ୍ କରିବି ପାର୍ଟିସିପେଟ୍ ପାଇଁ, କାରଣ ଆମର ଗୋଟିଏ ହିଁ BMW 310 GSN registration ହେଇଛି, କାଲି ହେଇଥିଲା।
ପାର୍କିଂ ର ଯୋଉ ଫ୍ଲେକ୍ସ ଟା କୁଆଡେ ଗଲା? ଏ ଭାଇ, ପାର୍କିଂ
ତ ଆଜି ମୁଁ ଯାଉଛି ରେଜିଷ୍ଟ୍ରେସନ୍ କରିବା ପାଇଁ। ରେଜିଷ୍ଟ୍ରେସନ୍ କରିବା, ତାପରେ ଭାଇ ଟ୍ରାକ୍କୁ ଓହ୍ଲେଇବା। ଟ୍ରାକ୍ ମୋ ପଛରେ ଅଛି, ସେଇ ଟ୍ରାକ୍ରେ ଆଜି ଓହ୍ଲେଇବା BMW GS 310 ଗରୁଡ଼ାକୁ ଧରିକି। ଏବେ ଯିବା ଆମେ ରେଜିଷ୍ଟ୍ରେସନ୍ କରିବା। ଖରା ହେଉଛି ଭାଇ, ବହୁତ ଫାଟୁଛି, ଅବସ୍ଥା ଖରାପ ଭାଇ। ଭାଇ ଦୁଃଖ ଜୀବନ ପୁରା, ଖାଲି ଦେଖୁଥିବ ଭାଇ ମୁଁ ବହୁତ ଖୁସିରେ ଅଛି, କିନ୍ତୁ ପୁରା ଦୁଃଖ ଜୀବନ ଭାଇ। ଝାଳ ଫାଳ ବାହାରି ଅବସ୍ଥା ପୁରା ଗୁରୁତର ହେଇଗଲାଣି। ଟ୍ରାକ୍ରେ ଖାଲି ଧୂଳି ଉଡ଼ିବା କଥା। ପଛରେ ଆମର ଟାୱାର ହେଇଛି, ଟାୱାର ଉପରେ ଚଢ଼ିକି ଦେଖିବା ପାଇଁ।
Rider ready, track ready. Let's go in 3, 2, 1. Sahu on his GS 310.
Perfect, perfect.
Chowdhury Biswajit Das available ଅଛନ୍ତି ଯଦି ହାତ ଉଠାନ୍ତୁ।
ଟ୍ରାଏଲ ହବ ଯୋଉମାନେ ସ୍ପଟ ରେଜିଷ୍ଟ୍ରେସନ କରିଛନ୍ତି।
ଆଉ କାହାର ଟ୍ରାଏଲ ରନ୍ ଆଜି ହବନି, ଓନ୍ଲି ସ୍ପଟ ରେଜିଷ୍ଟ୍ରେସନ ଯୋଉମାନେ ଆଜି କରୁଛନ୍ତି, ଫର୍ଷ୍ଟ ପାର୍ଟିସିପେଟ୍ କରୁଛନ୍ତି। ମୋମେଣ୍ଟମ ମେଣ୍ଟେନ୍ କରନ୍ତୁ, ସାଡଲ କରିବା ଜମା ଦରକାର ନାହିଁ, ମୋମେଣ୍ଟମ ମେଣ୍ଟେନ୍ କରନ୍ତୁ।
କ୍ୟାମେରାମ୍ୟାନ ଆଗକୁ କେହି ଆସନି।
ବର୍ତ୍ତମାନ ଆମର ଲଞ୍ଚ ଟାଇମ୍, ଆଉ ଓଡ଼ିଆ ବାଇକର ଯିଏ ଅର୍ପିତ ପଶିଯାଇଛି ଏବେ ଟ୍ରାକ୍ରେ। ତା ଟ୍ରାକ୍ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଟ୍ରାକ୍ ପୁରା ଆଜି ଫୁଲ୍ ଫୁଲ୍ ମୋଡ଼ରେ, ସବୁ ଫୁଲ୍ ଅନ୍। ବାହାରିଗଲାଣି, ଅବସ୍ଥା ଗୁରୁତର ହେଇଗଲାଣି। ଖରାରେ ଏମିତି ଟ୍ରାକ୍ରେ ପଶିଲା ବେଳୁ କୋଉଭଳିଆ ଲାଗୁଥିବ ଆପଣମାନେ ଜାଣିପାରୁଥିବେ, ଯିଏକି ଆମ ବାଇକର୍ସ ଭାଇମାନେ ଟ୍ରାକ୍ ରାଇଡ଼୍ କରିଛନ୍ତି। ତ ଏବେ ଯିବା ଆମେ, ଲଞ୍ଚ ଅଛି ଆମର, ଲଞ୍ଚ ପ୍ରିପାରେସନ୍, ଚିକେନ୍ ବିରିୟାନୀ ଭାଇ ଅଛି, ଖାଇବା। ଟିକେ ଆମର ଭାଇଙ୍କର RKP ବ୍ଲକ୍ ଏଇଠି ବ୍ଲାକ୍ ହ୍ୟାଟ୍ କଷ୍ଟମ୍ ସବୁ ବାଇକ୍।
କଞ୍ଚା ରେଜିଷ୍ଟର କରିବୁ ତି?
ଚାଲ।
ହ୍ୟାଲୋ ଭାଇ ମାନେ ଏ
ଏଇଠି ଆମର ସବୁ ନୟାଗଡ଼ ଭାଇମାନେ ଏନ୍ଜୟ କରୁଛନ୍ତି ଆଜି ପୁରା ଫୁଲ୍ ଏନ୍ଜୟ।
ପୁରା ଡେଇଁ ପଡି ଆଜି ସରିଲେ ଗୁଆ ଘିଅରେ ଡେଇଁବା ହେଲା।
ଗୁଆ ଘିଅ ହବ ତାହେଲେ ଲାଷ୍ଟକୁ ଦେଖିବ ଗୁଆ ଘିଅରେ।
ଆଜି ପୁରା ଗୁଆ ଘିଅ।
ଆମର ଡାଟ୍ ବାଇକ୍ ଯିବ ଭାଇ ଟ୍ରାକ୍କୁ, ଇଏ ବି ଦେଖ ଭିଡ଼ିଓରେ ବନି ରୁହ।
ଆଚ୍ଛା ଆଚ୍ଛା।
ଯିବା ଆମେ ଟିକେ ଲଞ୍ଚ କରିବା। ହଁ, ଖାଇବାର ତ ଅଛି, ତ ଯିବା ଖାଇଦେବା, ଖାଇଦେଇକି ତାପରେ ଟ୍ରାକ୍କୁ ଓହ୍ଲେଇବା। ଷଣ୍ଢ ସବୁ ଭାଇ ଆଜି ସବୁ ଭାଇମାନେ ଆମର ଷଣ୍ଢ ରେଡ଼ି ଟୋକା ସବୁ ଆଜି।
ତିନିଟା ଖାଇବାକୁ ଦେବିନି ତ ଯାଅ।
ଏଠି ଆମର ମୋଟୋ ମୋନାଷ୍ଟ୍ରିର ବି ଷ୍ଟୋର ପଡ଼ିଛି।
ବେଟର।
ଇଭେଣ୍ଟର ଲଞ୍ଚ ଟାଇମ୍ ଚାଲିଛି, ଦେଶୀ ଷ୍ଟାଇଲ୍ ଖାଇବା,
ଆକ୍ଚୁଆଲି ଜାଣିଛ ନା, ଗୋଡ଼ ହାତ ଖୋଲିକି ସାଙ୍ଗେ ସାଙ୍ଗେ ବସିକି ଖାଇବ।
ଆମେ ଭାଇ ଯେତେ ଆଗକୁ ବଢିଗଲେ ବି ଖାଇବା ଆମର ଦେଶୀ,
ଦେଶୀ
ଭାଇ, ମୋ ଫଟୋ କ୍ୟାମେରା ପକଉନ।
ସବୁ ଦେଶୀ ଭାଇ।
ପଖାଳକୁ
ସେଇଥିପାଇଁ ସେଇଠିକିନା ଠିଆ ହେଇଥିଲା, ତାକୁ ଡାକିଲି ଆସେ।
ହଁ, ମତେ ଟିକେ ଦେଖୁନ ଟିକେ ମନଷ୍ଟର
करवाली
ତାକୁ ମୁଁ ଡାକୁଛି ଆସେ, ନା
ମନଷ୍ଟର ଟିକେ।
ଭାଇ।
ନାଇଁ, ତମମାନେ ବସିକି ଖାଅ, ମୁଁ ଠିଆ ହେଇ ଖାଇବି।
ଆଉ ଗୋଟେ
ସେମାନେ ଯେମିତି ପଳେଇଲେ
ମନଷ୍ଟର ପିଇକି ଚାର୍ଜ ହେଇଯାଇଥିଲି ଆଉ
ଓହୋ,
ଏନର୍ଜେଟିକ। ଆଉ ଭାଇ, ତମେ ଭିଡ଼ିଓ ରେକର୍ଡ କରୁଛ? କଟ୍ କରିବ ଏଇଟା। ଭାଇ, ପ୍ରେମ ଭାଇ ପୁରା ଆଜି ଉଡେଇ ଦେଇଛନ୍ତି, ସମସ୍ତେ ଦେଖିବ ହେଲା। ଗାଡ଼ି ଉଡ଼ିଛି ପୁରା, ଗାଡ଼ି ଉଡ଼ିଛି ପୁରା।
ये बोलना जरूरी था।
ଦେଶୀ ଷ୍ଟାଇଲ୍ ଖାଇବା ଚାଲିଛି ଏବେ ବସିକି ସବୁ।
ହେଲେ ପଖାଳଟା ନାହିଁ ଆଉ।
ପଖାଳଟା ହେଇଥିଲେ ଭଲ ହେଇଥାନ୍ତା ଟିକେ। ଆଉ
ଏଇଥିରେ ପାଣି ମିଶେଇ ପଖାଳ କରିଦେବା।
ବାସ୍।
ସବୁ ଟ୍ରାକ୍ କମ୍ପ୍ଲିଟ୍ ହେଲା ପରେ, ସବୁ ପୁଅ ପିଲାଙ୍କର ଟ୍ରାକ୍ରେ ଏଣ୍ଟ୍ରି କରିବା ପରେ ଏବେ ଲେଡି ରାଇଡ଼ର ଟ୍ରାକ୍ରେ ଏଣ୍ଟ୍ରି କରୁଛନ୍ତି। ଦେଖ ଭାଇ, ତ ଝିଅ ଲେଡ଼ିଜ୍ ଗର୍ଲସ ମାନେ ନିଜକୁ ବି ନର୍ମାଲ ଭାବନ୍ତୁନି, ଆପଣ ବି ବହୁତ, ତମେମାନେ ବି ବହୁତ ଏନର୍ଜେଟିକ୍ ରହିବା ଦରକାର। କାରଣ ଦେଖ, ଆମେ ପୁଅ ପିଲାମାନେ ଏତେ ଟ୍ରାକ୍ରେ ଏଣ୍ଟ୍ରି କଲୁ, ଏବେ ଆମର ଲେଡି ରାଇଡ଼ର ପ୍ରଜ୍ଞା ଟ୍ରାକ୍ରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତ best of luck. Ready, start.
1 2 3 go.
Rider ready, go. ତ ଏବେ ଟାୟାର ଟ୍ରାକ୍ରେ ଫସି ଯାଇଛି ପଲସର NS 200, ଆମର ଲେଡି ରାଇଡ଼ର। ଆଉ ତ ଭାଇମାନେ, ଫାଇନାଲି ମୁଁ ଫାଇନାଲ୍ ରାଉଣ୍ଡରେ ଏଣ୍ଟ୍ରି କରୁଛି। ତ ଭାଇ ବି ଆମର ଫାଇନାଲ୍ ରାଉଣ୍ଡରେ ଏଣ୍ଟ୍ରି କରିସାରିଛନ୍ତି। ତ ଫାଇନାଲି ଏବେ ଫାଇନାଲ୍ ରାଉଣ୍ଡ ଏଣ୍ଟ୍ରି କରାଯାଇଛି। ଆଉ ଆମର ଟ୍ରାକ୍ର କିଛି ରୁଲ୍ ଚେଞ୍ଜ ହେଇଛି। ଟ୍ରାକ୍ର ରୁଲ୍ ଚେଞ୍ଜ ହେଇଛି କ'ଣ, ଆମେ ଫାଷ୍ଟ ଏପଟେ ଯାଉଥିଲେ ଆଉ first tyre section, then mud section, then sand section and then hurdle section. But ଏବେ ଆମର ଟ୍ରାକ୍ ରୁଲ୍ ଚେଞ୍ଜ ହେଇଛି କ'ଣ, ଆମେ ଯିବା ରିଭର୍ସରେ, ମାନେ ଫାଷ୍ଟ ହର୍ଡଲ୍ ସେକ୍ସନ୍ କ୍ରସ୍ କରିବା, ତାପରେ ସ୍ୟାଣ୍ଡ ସେକ୍ସନ୍, ତାପରେ ମଡ୍, ତାପରେ ଆମେ ଯିବା ଟାୟାର ସେକ୍ସନ୍କୁ। ତ ଏବେ ପ୍ରୋବ୍ଲେମ୍ କ'ଣ ଆସିବ ଭାଇ ରାଇଡର୍ସ ମାନଙ୍କର, ତ ଜାଣିପାରୁଥିବେ, ଯେହେତୁ ମଡ୍ ସେକ୍ସନ୍ରେ ଆମେ ଯିବା, ମଡ୍ ସେକ୍ସନ୍ରେ ଗଲା ପରେ ଆମ ଟାୟାରରେ ମଡ୍ ଲାଗିବ। ତ ମଡ୍ ଲାଗିଲା ପରେ ଯେଉଁ ଟାୟାର ସେକ୍ସନ୍ ଆସୁଛି, ତାପରେ ଟାୟାର ସେକ୍ସନ୍ରେ ସ୍ଲିପ୍ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ ଜିନିଷ ଚେଞ୍ଜ କରାହେଇଛି ଆମର ଟ୍ରାକ୍ରେ।
ଗୋଟେ ଆନାଉନ୍ସମେଣ୍ଟ ଅଛି ଆପଣମାନଙ୍କ ସେତେବେଳେ ଆଲାଉ କରିବୁ ଯେତେବେଳେ ଷ୍ଟଣ୍ଟ ଶୋ ଷ୍ଟାର୍ଟ ହବ।
ଟ୍ରାକ୍ରେ ଚେଞ୍ଜ କ'ଣ କରାହେଇଛି, ସେତେବେଳେ ଗୋଟେ ଲ୍ୟାପ୍ ଥିଲା, ଏବେ ଆମେ ଡବଲ ଲ୍ୟାପ୍ସ ଯିବା।
ତା ପୂର୍ବରୁ ଏଣ୍ଟ୍ରି ଅନଫର୍ଚୁନେଟଲି ନାହିଁ। ଷ୍ଟଣ୍ଟ ଶୋ ବେଳେ ଆମେ ମାନେ ଏଣ୍ଟ୍ରି ପ୍ଲିଜ ଟିକେ ଆପଣଙ୍କ ସାଙ୍ଗରେ ଆଡଜଷ୍ଟ।
ଡବଲ ଲ୍ୟାପ୍ସ ମାନେ ଦୁଇଥର ରାଉଣ୍ଡ କରିବା। ଆଉ ଆମର ଯଦି ମଡ଼ରେ ଗାଡ଼ି ଫସି ଯାଉଛି, ତାହେଲେ ଯଦି କ୍ରିଉ ମେମ୍ବର ମାନଙ୍କର ହେଲ୍ପ ନେଉଛନ୍ତି, ତାହେଲେ ଆପଣ ଡିସକ୍ୱାଲିଫାଏଡ଼ ହେଉଛନ୍ତି।
ଆଉ ନିୟମ ମାନିକି ବାହାରେ ଦୟାକରି ଛିଡା ହେଲେ ହିଁ ଆମେ ଆଲାଉ କରିପାରିବୁ। ଅଦରୱାଇଜ ନିୟମ ଭାଙ୍ଗିଲେ ଭାଇ ସମସ୍ତଙ୍କ ପାଇଁ କି ଟିକେ ଡିଫିକଲ୍ଟ ହବ ମ୍ୟାନେଜ କରିବା ପାଇଁ କି।
ଯେତେବେଳେ ଯାଏ ଆପଣ ହାତ ଟେକି ନାହାନ୍ତି ତ କ୍ରିଉ ମେମ୍ବର୍ସ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ପ କରିବେନି।
ଟିକେ ଆପଣମାନଙ୍କୁ ଅନୁରୋଧ, ନିୟମ ମାନି ଦିଅନ୍ତୁ। ଷ୍ଟଣ୍ଟ ଶୋ ବେଳେ ଡେଫିନେଟଲି ଆମେ ମାନେ ଆପଣ ସମସ୍ତଙ୍କୁ entry.
ତ ଆପଣ Last ଯେତେବେଳେ ହାତ ଟେକିବେ, ତ କ୍ରିଉ ମେମ୍ବର୍ସ ଆପଣମାନଙ୍କୁ ହେଲ୍ପ କରିବେ ଆଉ ଗାଡ଼ିଟି ବାହାରିଯିବ ଆଉ ଆପଣ ଡିସକ୍ୱାଲିଫାଏଡ଼ ହେଇଯିବେ।
Thank you.
ତ ଆମର ରାଇଡର୍ସ ମାନେ ଏବେ ପ୍ରିପେୟାର ହେଇସାରିଲେଣି ଅଲରେଡ଼ି। ତ ଲାଇନ୍ ଅପ୍ କରିକି ସବୁ ଗାଡ଼ି ଗୋଟେ ଗୋଟେ ଲାଇନ୍ରେ ରଖା ହେଇଛି। ତ ମୁଁ ବି ଅଛି ଲାଇନ୍ରେ। ଗାଡ଼ି ତ ଅବସ୍ଥା ନାହିଁ ଭାଇ, ଗାଡ଼ି ପୁରା କାଦୁଅ। ତ ଦେଖିବା, ଯିବା ଫାଇନାଲ୍ ରାଉଣ୍ଡରେ କ'ଣ ହେଉଛି, final ରାଉଣ୍ଡରେ ଦେଖା ହବ।
Second rider Kulamani, ଆପଣ କୋଉଠି ଅଛନ୍ତି?
ଆମର ଫାଇନାଲିଷ୍ଟ ମାନେ ଗୋଟେ ଗୋଟେ କରିକି ଏବେ ଯାଉଛନ୍ତି। ଆକ୍ଚୁଆଲି ଆମର ଓଡ଼ିଆ ରେସର ସେ ଭୁଲରେ ତା ଗୋଡ଼ଟା ବାହାରେ ପଡ଼ିଗଲା, ତ ସେ ଡିସ୍କ୍ୱାଲିଫାଏ ହେଇଗଲା। ତ ବାକି ଫଟୋ ପାଣ୍ଡା ଆମର ଦୁଇଥର ପଡ଼ିଲା ଭାଇ, ତଥାପି ସେ ଷ୍ଟ୍ରଗଲ୍ କରିକି ରେସ୍ କମ୍ପ୍ଲିଟ୍ କରିଛି। ତାର ଗିୟର ଲିଭର ଭାଙ୍ଗି ଯାଇଛି। ଏବେ ଫାଇନାଲ୍ ଚାଲିଛି ମୋ ପଛରେ। ଏବେ ଇଗଲ ରାଇଡର ଟ୍ରାକ୍ରେ ଅଛନ୍ତି, ସେ ତାଙ୍କ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି। ବହୁତ ହି ବଢ଼ିଆ ସ୍ୟାଣ୍ଡ ଆଉ ମଡ୍ ଟାୟାର ସେକ୍ସନକୁ କ୍ରସ୍ କରୁଛନ୍ତି, ଭଲ ଲାଗୁଛି। ତ ମୋର ଅଛି ଆକ୍ଚୁଆଲି ୟା ପରେ 10 ନମ୍ବରରେ ସାୟଦ ଅଛି। ତ ଦେଖିବା କ'ଣ ହେଉଛି, କାରଣ GS ଟିକେ ଡିଫିକଲ୍ଟ ଅଛି। GSର ହାଇଟ୍ ରହୁଛି ବୋଲି, ମୋର ତ ଟିକେ ହାଇଟ୍ କମ୍ ଅଛି, ତ GSର ହାଇଟ୍ ରହୁଛି ବୋଲି GS ଟିକେ ଡିଫିକଲ୍ଟ ଅଛି ଟାୟାର ସେକ୍ସନରେ। ତ ଟ୍ରାଏ କରିବା, ଟ୍ରାଏ କରିବାରେ କ'ଣ ଅଛି, ଟ୍ରାଏ କରିକି ଦେଖିବା ଆମେ କ'ଣ ହେଉଛି ଆଗକୁ।